ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ମେ ବି ହେଲାଣି ବୋଧେ, ହଁ, 3ଟା 48। ଆମେ ସାରିକି ଆସିଲୁ ଗୋଟେ ବେଳେ। ରିସେପସନ୍ ଆଜି ଆମର ଥିଲା, ତ ସାରିକି ଆସିକି ଦେଖନ୍ତୁ ଆମର ସବୁ ପିଲାମାନେ ଦେଖନ୍ତୁ ଏବେ ଷ୍ଟୁଡ଼ିଓରେ ଅଛନ୍ତି। ଇଏ ହେଲା ଆମର ସାନ ଭାଇ, ଇଏ ବଡ଼ ଭାଇ, ଇଏ ଆମ ମାଲିକ। ମାଲିକ ଟିକିଏ ପଡ଼ି ବୁଲି ପଡ଼ିଲେ। ଦେଖିପାରୁଥିବେ ଏବେ ଆମର ଚାଲିଛି ଷ୍ଟୁଡ଼ିଓ ସଫାସଫି କାମ ଚାଲିଛି ଏବେ। ଦେଖିପାରୁଥିବେ ଏଇଟା ଆମ ଷ୍ଟୁଡ଼ିଓ ତ ଚାଲିଛି ଏବେ। ଏବେ ଆଉ ଗୋଟେ ଆମର ଗୋଟେ ଏବେ ମନିଟର ଗୋଟେ ଆସିଛି, ଏବେ ଆମର ଡୁଆଲ ମନିଟର ଲାଗିବ। ତ ପିସି ଫିସି ସେ ସବୁ ରେଡ଼ି, ସଫାସଫି ହେଇକି ରେଡ଼ି ହେଇସାରିଛି। ଏବେ ଆମେ ମନିଟର ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଲାଗୁଛି। ଭାଇ, ଆମ ବଡ଼ ଭାଇ ମନିଟର ଅନବକ୍ସିଂ କରି। ଭାଇ, ଟିକେ ମନିଟର ଅନବକ୍ସିଂ କଲ।
ଆପଣ ବିଶ୍ୱାସ ଅଛି?
ନାଇଁ।
ମାଲିକ କହୁଛି, ମ୍ୟାନେଜର କଥା ମନେ ପଡୁନି।
ମାଲିକ, ମ୍ୟାନେଜର, ମ୍ୟାନେଜର।
ତ ଭାଇ, ମୋର ଗୋଟେ ଭୁଲ ହେଇଯାଇଛି, ଆମର ଗୋଟେ ମ୍ୟାନେଜର ବି ଅଛନ୍ତି। ଇଏ ହେଲା ଆମ ମ୍ୟାନେଜର।
ହଁ, ଏପଟେ ଏପଟେ।
ଦେଖିପାରୁଥିବେ, ଇଏ ହେଲା ଆମ ମ୍ୟାନେଜର। ଆଉ ଏଇ ଯୋଉ ଭାଇ, ଯୋଉ ଆମର ଯିଏ ଏବେ ମନିଟର ଅନବକ୍ସିଂ କରୁଛନ୍ତି, ସିଏ ହେଲା ଆମର ଆସିଷ୍ଟାଣ୍ଟ ମ୍ୟାନେଜର। ଦେଖିପାରୁଥିବେ ନୂଆ ମନିଟର ଆମର ଅନବକ୍ସିଂ ହେଲା।
ଏଇଟା ଧରିଲ। ଏବେ ଏଇଟା ଆଉ ଗୋଟେ ମନିଟର ପାଖରେ ଲାଗିବ।
ଦେଖିପାରୁଥିବେ ଆମର ଗୋଟେ ଷ୍ଟାର୍ଟିଂ ମନିଟର ଥିଲା, ଏବେ ଗୋଟେ ନୂଆ ମନିଟର ଆମର ଅନବକ୍ସିଂ ହେଲା, ଏବେ ଲାଗିବ ନୂଆ ମନିଟର ଗୋଟେ।
ଅଛି ଟିକେ।
ଗୋଟେ HDMI cable ଥିବ ତା ଭିତରେ।
ମ୍ୟାନେଜରକୁ ଗରମ ହେଲେ।
ଏତେ ଦେଖା ଦେଖି କରନି, ବେଜିତି।
ଦେଖିବା, ଏବେ ଆମ ପିସିଟା ଅନବକ୍ସିଂ ହେଇସାରିଲାଣି, ଏବେ ଓପନ୍ ହବ।
ଏ ପୁସ୍ କର ସେଇଠି।
ତ ଗାଇସ୍, ଦେଖିପାରୁଥିବେ ଆମର ଏବେ ପିସି ଓପନ୍ ହେଇଗଲା, ଦୁଇଟା ଯାକ ମନିଟର ଏବେ ଆମର ଓପନ୍ ହେଇଗଲା, ଦେଖିପାରୁଥିବେ। ତ ଏଥିରେ ବି ଜୁଡିଏକ୍ସ ଷ୍ଟୁଡ଼ିଓ ଲେଖା ହେଇଛି, ଏଥିରେ ବି ଜୁଡିଏକ୍ସ ଷ୍ଟୁଡ଼ିଓ ଲେଖା ହେଇଛି।
ଉପରେ ସେ କ୍ୟାମେରା ଚିହ୍ନଟା କ'ଣ? 360 Z50 ନା Z?
ସେ ସେଟା ଏଫଏକ୍ସ।
ତାକୁ ମୁଁ ଆଜି କହୁଛି କୋଉ ମଡେଲ ନେଇଛୁ, କୋଉ ମଡେଲ, ତାପରେ କହିନି କୋଉ କ୍ୟାମେରା। କହିଲା ମୁଁ ଗୋଟେ Z30 ଆଣିଛି, କିନ୍ତୁ କୋଉ ମଡେଲ ଜାଣିନି। କହୁଛି 1650 ଲାଗିଛି। ଏଇଟା 1650 ଲେନ୍ସ ନା, ମୁଁ Z30 ଗୋଟେ ଆଣିଛି। କୋଉ ମଡେଲ ନା, ମୁଁ Z30 camera ଗୋଟେ ନେଇକି ଆସିଛି।
ଏ ଦେଖିପାରୁଥିବେ ଆମ ମ୍ୟାନେଜର ମଡେଲ ଜାଣିପାରୁନାହାନ୍ତି, ମାନେ ଆମର ଗୋଟେ ମ୍ୟାନେଜର ଡ୍ୟୁଟି। ତ ଗାଇସ୍, ଦେଖିପାରୁଥିବେ ଏବେ ଆମର ପିସି ଫିସି ସବୁ ଓପନ୍ ହେଇଗଲା। ତ ଏବେ ଯାଉଛୁ ଆମେ ଶୋଇବାକୁ, ନେକ୍ସଟ ଦେଖା ହବା କାଲି। Good night, good morning.
କାଲି ସେ ଖାଇ।
Good morning.
Next.